ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କୁ ଦିଆଯିବ ପରିବେଶ ଶିକ୍ଷା। ଏଥିପାଇଁ ପିଲାଙ୍କୁ ମିଳିବ ଅତିରିକ୍ତ କ୍ରେଡିଟ୍ ମାର୍କ। କୋର୍ସ ଶେଷରେ ମାର୍କ ତାଲିକାରେ ଏହା ଯୋଡ଼ାଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ପରିସ୍ଥିତି ଓ ପରିବେଶ ସବୁଥିରେ କିଛି ନା କିଛି ପରିବର୍ତ୍ତନ ଘଟି ଚାଲିଛି। ଏପରିକି ପରିବେଶର ସୁରକ୍ଷା ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଯୁବ ଓ ଛାତ୍ରଗୋଷ୍ଠୀଙ୍କୁ ପରିବେଶ ସୁରକ୍ଷା ସହିତ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ନୂଆ ଯୋଜନା କ୍ରମରେ ଏଣିକି ପ୍ରତ୍ୟେକ ଅଣ୍ଡର ଗ୍ରାଜୁଏଟ୍ ବିଦ୍ୟାର୍ଥୀଙ୍କୁ ପରିବେଶ ଉପରେ ଶିକ୍ଷା ଦିଆଯିବ। ଏହି ଶିକ୍ଷା ଲାଭ ପାଇଁ ଅତିରିକ୍ତ କ୍ରେଡିଟ୍ ମାର୍କ ମଧ୍ୟ ମିଳିବ ଏବଂ କୋର୍ସ ଶେଷ ପରେ ମାର୍କ ତାଲିକାରେ ଏହି ଅତିରିକ୍ତ କ୍ରେଡିଟ୍ ମାର୍କ ଯୋଡ଼ାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କୁ ପତ୍ର ଲେଖି ପରିବେଶ ଶିକ୍ଷା ସମ୍ପର୍କରେ ଜଣାଇ ଦେଇଛନ୍ତି। ଏ ସଂକ୍ରାନ୍ତୀୟ ପାଠ୍ୟକ୍ରମ ଜାରି କରାଯିବା ସହିତ ଆସନ୍ତା ଶିକ୍ଷାବର୍ଷଠାରୁ ଅଣ୍ଡର ଗ୍ରାଜୁଏଟ୍ ସ୍ତରରେ ଅଧ୍ୟୟନ କରୁଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ପରିବେଶ ଶିକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା, ଜୈବ ବିବିଧତା, ବୃକ୍ଷ ଓ ଜଳର ସଂରକ୍ଷଣ, ପ୍ରଦୂଷଣ ରୋକାଯିବା ଆଦି ବିଷୟବସ୍ତୁ ଏହି ପାଠ୍ୟକ୍ରମରେ ସ୍ଥାନ ପାଇଛି। ଯଦିଓ ବିଦ୍ୟାର୍ଥୀମାନଙ୍କ ପାଇଁ ପରିବେଶ ଶିକ୍ଷା ପୂର୍ବରୁ ରହିଛି, ମାତ୍ର ତାହା ପ୍ରଭାବୀ ଢଙ୍ଗରେ ଲାଗୁ କରାଯାଉନଥିଲା। ମାତ୍ର ଏବେ ୟୁଜିସି ଦ୍ୱାରା ପାଠ୍ୟକ୍ରମ ପ୍ରସ୍ତୁତ କରାଯିବାରୁ ଏହା ଉପରେ ଶିକ୍ଷାଦାନ ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ୁଛି। ବିଦ୍ୟାର୍ଥୀମାନେ ଏଣିକି ପରିବେଶ ସମ୍ପର୍କରେ ଅଧ୍ୟୟନ ପାଇଁ କିଭଳି ଅଧିକ ତତ୍ପର ହେବେ, ତାହାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମିତିକି ପିଲାମାନେ ଯଦି ପରିବେଶ ସୁରକ୍ଷା ନେଇ ଭଲ କାମ, ଯଥା ଲୋକଙ୍କୁ ସଚେତନ କଲା ଭଳି କାମ କରିଥିବାର ପ୍ରମାଣ ମିଳିବ, ସେ କ୍ଷେତ୍ରରେ ସେମାନଙ୍କୁ କଲେଜ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।